ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ବ୍ରହ୍ମ ମୋଟିଭେସନକୁ ସ୍ୱାଗତ। ଚୈତ୍ର ମାସରେ ମା ମଙ୍ଗଳାଙ୍କର ପରବ। ଇଏ ଦେଖନ୍ତୁ, ଆମର ମା ମଙ୍ଗଳାଙ୍କର ଶୀତଳ ଦିଆଯାଉଛି। ଆମର ଏପଟେ ଏହିପରି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ବର୍ତ୍ତମାନ ମାଙ୍କୁ ଘରେ ଘରେ ଶୀତଳ ଦେବା ପରେ ମା ଯିବେ ଝାମୁରେ ଚାଲିବା ପାଇଁ ବା ନିଆଁରେ ଚାଲିବା ପାଇଁକି। ଆମେ ଯାଉଛୁ ବର୍ତ୍ତମାନ ମୁଖ୍ୟ ସ୍ଥଳକୁ ବା ଯେଉଁଠାରେ ମାଙ୍କର ଝାମୁର ନୀତି ଆରମ୍ଭ ହେବ ବା ମା ଆମର ନିଆଁରେ ଚାଲିବେ। ମା ହେଉଛନ୍ତି ସମସ୍ତଙ୍କର ମା। ମା କେବେ ବି କାହାକୁ ଭୁଲନ୍ତି ନାହିଁ। ଏହି ଝାମୁ ଯାତ୍ରାରେ ଗୋଟେ ସୁନ୍ଦର ପରମ୍ପରା ରହିଛି। ଏହି ବୃଦ୍ଧ ବ୍ୟକ୍ତି ଜଣକ ଯେ ପର୍ଯ୍ୟନ୍ତ ଢୋଲ ନ ବଜାଇଛନ୍ତି, ସେ ପର୍ଯ୍ୟନ୍ତ ମା ନିଆଁରେ ପାଦ ବି ରଖନ୍ତିନି। ଏବଂ ଦେଖନ୍ତୁ, ଭିଡ଼ିଓରେ ଦେଖିପାରୁଥିବେ, ବୃଦ୍ଧ ଲୋକଟି ବାଜା ବଜାଇବା ମାତ୍ରେ ହିଁ ମା କିପରି ଭାବରେ ଝାମୁ ଚାଲୁଛନ୍ତି। ଏବଂ ଏପଟେ ବୃଦ୍ଧ ଲୋକକୁ ମଧ୍ୟ ଏମିତି ଧରିକି ନେବେ ଏବଂ ସେ ପାଖକୁ ଗଲେ ମଧ୍ୟ ମାଆଙ୍କ ପାଖକୁ ମଧ୍ୟ ବୃଦ୍ଧ ଲୋକକୁ ଏମିତି ଧରିକି ନିଅନ୍ତି ଏବଂ ମା ସେଇ ଢୋଲ ନାଦରେ ହିଁ ସେମାନେ ଝାମୁରେ ଚାଲନ୍ତି। ସତରେ ଆମ ଓଡ଼ିଆ ରୀତିନୀତି ଅନୁସାରେ ଆମର ପ୍ରତ୍ୟେକଟି ଓଷା ପରବ ବହୁତ ନିଆରା।
ମା ଝାମୁଯାତ୍ରା ସମାପ୍ତ କରି ଏବେ ଯାଉଛନ୍ତି ଗମ୍ଭୀରାକୁ, କାହିଁକି ନା ସେଠାରେ ଅନେକ ଭକ୍ତ ଅଧିଆ ପଡ଼ନ୍ତି ଏବଂ ମା ସମସ୍ତଙ୍କୁ ହୁକୁମ ଦିଅନ୍ତି। ଏତିକି ହେଉଛି ଆମର ଝାମୁଯାତ୍ରା। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଞ୍ଚି ଜିଇଁକି ରହିଲେ ଆର ବର୍ଷକୁ ପୁଣି ଦେଖିବା ମାଆଙ୍କୁ। ଜୟ ମା ମଙ୍ଗଳା।